ସାପଙ୍କ ଭଳିଆ ପଡ଼ିଛି ପୁରା ମୋଡ଼ି ହେଇକି। ମାର ମାର। ଜଗନ୍ନାଥ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଦିନ ହେଲା ମୋ ବ୍ଲଗ୍ ବି ଆସୁନଥିଲା, କାରଣ ଆମ ଯେଉଁ ସେମିଷ୍ଟାର ଏକ୍ଜାମ୍ ଦେଇଥିଲୁ, ତା ରେଜଲ୍ଟ ଆଜି ବାହାରିଲା। ରେଜଲ୍ଟ ବାହାରିବା ପୂର୍ବରୁ ମୋ ସାଙ୍ଗମାନଙ୍କ ରିଆକ୍ସନ୍ଟା ଫାଷ୍ଟ ଦେଖ, ତାପରେ ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ଆରେ ଆରେ ଆରେ, ଦେଖ ଦେଖ ଦେଖ, କି ଭକ୍ତି ଦେଖ ତାଙ୍କର। ଆଜି ଟୋଟାଲି ମାନେ ଫୋନ୍ ତ କାମୁଡ଼ି ଦେଲେଣି। ସେ ଫୋନ୍ କାମୁଡ଼ିକି ଆଜି ଭାଙ୍ଗିଦେବେ, ସେ ଡିସପ୍ଲେ ପର୍ଯ୍ୟନ୍ତ ନେଇଯିବେ ଆଜି କାମୁଡ଼ିକି। ବାହାରିବା ପୂର୍ବରୁ ତାଙ୍କ ରିଆକ୍ସନ୍ ଦେଖିଲେ ତ କୋଉ ଭଳିଆ ଥିଲା। ତ ଏବେ ଆମେ ଆସୁଛୁ ଟିକେ ଦୋକାନକୁ, ଆଳୁ ସରିଯାଇଛି, ଆହୁରି କ'ଣ ସବୁ ଆସିବ। ତ ଚାଲ ତାକୁ ନେଇକି ଯିବା, ତାପରେ ରୋଷେଇଟା ଷ୍ଟାର୍ଟ କରିବା। ଟାଇମ୍ ବି ଆସିକି ହେଇଗଲାଣି 1:30, 2ଟା ହେଇଗଲାଣି। 2ଟା ବେଳେ ରୋଷେଇ ସରୁ 4ଟା ଖଣ୍ଡେ ହେଇଯିବ ବୋଧେ। 4ଟା 5ଟା ବେଳକୁ କେତେ ଖାଇବା। ଆଉ ତ ଫାଇନାଲ୍ ଆସିକି ଦୋକାନରେ ପହଞ୍ଚିଗଲୁ। କିନ୍ତୁ ଦୋକାନୀ ଭାଇ ଆମର ଦୋକାନରେ ନାହାନ୍ତି, ଆମର ଏଠି ଆଳୁ ଓହ୍ଲଉଛନ୍ତି, ଆଳୁ ଓହ୍ଲେଇବାରେ ବ୍ୟସ୍ତ। କିଛି ଦୋକାନ ଆଣିବାର ଥିଲା, ସବୁ ନେଇକି ଆସିଗଲି ରୁମ୍କୁ। ତ ଚାଲ କ'ଣ କ'ଣ ଆଣିଛି, ଚାଲ ସେଟା ଦେଖାଉଛି। ତ ଆମର ଏଇଠି ଆସିଗଲା, ଆମର ଯାହା ଆସୁ ନ ଆସୁ କୁରକୁରେ ତ ନିହାତି ଆସିବ। ଆଉ ସେଟା ଆମର ମିକ୍ସଚର୍, ଆଉ ଏତେ କିଛି ନାହିଁ, ବାସ୍ ଆଳୁ ଆଉ ଅଦା। ରୁମ୍ର ଅବସ୍ଥାଟା ଦେଖ କୋଉଭଳିଆ ହେଇଛି। ରୋଷେଇ କରିକି ସବୁ ଫୋକାଡ଼ି ଫାକାଡ଼ି ସବୁ ପଡ଼ି, ଦେଖ ଜରି ଫରି ସବୁ କ'ଣ ହେଇକି ପଡ଼ିଛି। ରୋଷେଇ ସରିଲା ମାନେ ସରିଲା, ଆଉ କିଛି ନାହିଁ। ପୁଣି ତ ରୋଷେଇ କରାହବ, ଏତେ ସଫା ହବ, ପୁଣି ସେମିତି ଖୋତରା ହେଇକି ପଡ଼ିଥିବ, ପୁଣି ତ ରୋଷେଇ କରାହବ, ପୁଣି ସେମିତି ଏମିତି ଚାଲିଛି ଆମର। ଦୋକାନରୁ ଆସୁ ଆସୁ ବର୍ଷା ପକେଇଲାଣି, ତ ଚାଲ ବାହାରକୁ ଯାଇ ଦେଖାଉଛି। ତ ବାସ୍ ଆମର ଭାତଟା ବସିଗଲା। ଘଣ୍ଟେ ପରେ ଆମର ରୋଷେଇ ଆଜି କମ୍ପ୍ଲିଟ୍ ହେଇଛି। ଦେଖ, ଭାତ ଆଉ ଡାଲି, ଭାତକୁ ପାଣିଆ ଡାଲି, ଏଠି ହେଲା ମିକ୍ସଚର, ଇଏର କ'ଣ ଘାଣ୍ଟ। ଆଉ ସଇଲା ଖାଇବା ପିଇବା ଏବେ। ତ ଏବେ ଆକୁ ଧୁଆ ହବ। ଦେଖ, ଗୋଟେ ଜିନିଷ ଦେଖାଉଛି, ଦେଖ ତ ଡାଲିଟା ପୁରା ପାଣି ଦେଖ, ଦେଖିଲେ ତ? ତ ରେଜଲ୍ଟ ଖୁସିରେ ଦେଖ ଏ ଟୋକାକୁ କେଉଁଠି ଚଢ଼ିଛି। ଆଉ ଟିକେ ଏନେ ରେ ଭାଇ, ତୁ ଯିବୁ ଯେ ତୋ ରେଜଲ୍ଟ ବି ଯିବ ଡାଇରେକ୍ଟ, ଆଉ କିଛି ରହିବନି। ଶୋଇକି ଉଠୁ ଉଠୁ ଆସିକି ରାତି ହେଇସାରିଲାଣି। ଆଉ ମୁଁ ଉଠୁ ଉଠୁ ଆକୁ ଦେଖ, ସାପଙ୍କ ଭଳିଆ ପଡ଼ିଛି ପୁରା ମୋଡ଼ି ହେଇକି। ଆମେ ସାପଙ୍କ ଭଳିଆ କାହାକୁ ଅନଉଛୁ ଏଇ? କାହାକୁ ଅନଉଛୁ ସାପଙ୍କ ଭଳିଆ? ଏଇ ଦେଖ, ଗୋଟେ କଣାଟେ ଏଇଠି ଅଛି, ଦେଖିମି ଏଇଟା। ଦେଖ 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 ଇରି। ମାଡ଼ଗୋଳ ଲାଗି ଛାଞ୍ଚୁଣିଟାକୁ ଆମର ଛିଡ଼େଇ ଦେଇଛନ୍ତି। ଛିଡ଼େଇ ସାରିଲା ପରେ ଆମର ଏଠି ବାନ୍ଧିବା ପାଇଁ କିଛି ନଥିବାରୁ ସିଏ କ'ଣ କରିଛନ୍ତି ନା, ଗୋଟେ ଚାର୍ଜର ଆଣିକି ତାକୁ ଦେଖ ଛାଞ୍ଚୁଣିରେ ବାନ୍ଧିକି ସେଟାକୁ ପୁରା କାମ ଚଳାଉଛନ୍ତି, ସେତିକିରେ ହିଁ କାମ ଚଳାଇ ଦେଉଛନ୍ତି। ଦେଖିଲେ କି ଫାଇଟିଂ ମ୍ୟାଚ୍ରେ ଆମେ 2 ଜଣ ଥିଲୁ, ଆଉ 2 ଜଣ ବାଜି ଯାଇଛନ୍ତି। ତ ଦେଖିପାରୁଥିବ ମାଡ଼ ଲାଗୁଛନ୍ତି। ଦେଖ ପାଣି ପଡ଼ା ପଡ଼ି କ'ଣ ହେଲାଣି, ଦେଖ ସବୁ ପାଣି ଫାଣି ଢାଳିକି କରିବୁ କଣ କଲ ବେ ତଳଟା। ଦେଖ ଦେଖ ଦେଖ।
ଆଉ ଓଦା କାଇଁ?
ଅବସ୍ଥାଟା ବି ଦେଖ କଣ ହେଇଛି, ଅବସ୍ଥା ଦେଖ ଆର କଣ ହେଇଛି ତଳର ବି ପୁରା ଭାଇ ପାଣି ପାଣି। ପୁଣି ଦେଖ ପାଣି ନେଇଗଲା। କାମିତି ହଉଛ ଭାଇ? ସେପଟେ ଆମର ମାଡ଼ ଲାଗିବା ଭିତରେ ଆମର ଏପଟେ ଦେଖ ଭାତ ବି ମାନେ ଭାତ ହେଇସାରିଲାଣି, ଫୁଟି ସାରିଲାଣି। ଆଉ ଏପଟେ ଆମର ଏଇ ଯେଉଁ ମସଲାଟା ବି ରେଡ଼ି ହେଇସାରିଲାଣି, ବାସ୍ ଖାଲି ତରକାରୀଟା ହବ। କେତେ ମାର୍କ ଅଛି ତୋର?
ମୋର 750ରୁ 780।
750 ତ 780 ଅଛି। ଆଉ ତ କୋଉ ରେଟ୍ରେ ସେ ପାଠ ପଢ଼ୁଥିଲା? 750, 780, କାଇଁ 800 ଖଣ୍ଡେ ରଖିଲେ?
800 ନାହିଁ।
800 ନାହିଁ, 780 ଅଛି।
ହଁ।
ଆଉ ଭଲ ଆଉ।
ମାନେ 750ରୁ ପରୀକ୍ଷା, କିନ୍ତୁ 880 ହେଇଗଲା, ମାଷ୍ଟର 30 ମାର୍କ ଦେଇଦେଲା।
ଓ, 780ରୁ ପୁଣି 880 କି ପଳେଇଲେଣି। ଖାଇବା ଆସିଲା ରାତି 11ଟାରେ। ଇଏ ହେଲା ଆମ ଭାତ, ଇଏ ସୋୟାବିନ୍। ସୋୟାବିନ୍ ଡାଲି ଛଡ଼ା ଆମର କିଛି ହେଉନି, ଖାଲି ଭାତ ସୋୟାବିନ୍ ଖାଇଛୁ।
ସାଧା ଖାଉଛୁ?
ଆଇଁଷ ଖାଉନୁ କି?
ନା।
କ'ଣ ହେଇଛି କି?
ଆଇଁଷ ଛାଡ଼ି ଦେଇଛି।
ଆଇଁଷ ଛାଡ଼ି ଦେଇଛି, ଶୁଖୁଆ ଖାଉଛି।
ନା, ମୁଁ ଶୁଖୁଆ ଖାଏନି।
ନୁଣି ଶୁଖୁଆ। ଶୁଖୁଆ ଖାଉନା?
ନା, କେତେବେଳେ ବି ଖାଏନି।
ଶୁଖୁଆ ଟୋଟାଲ ଖାଉନା?
ନା।
ଆଉ କ'ଣ ଖାଉ ତାହେଲେ?
ମୁଁ ଖାଲି ସାଧା ଖାଉଛି।
ସାଧା ଖାଉଛୁ ତ?
ହଁ।
ଟୋଟାଲ ଆଇଁଷ ଖାଉନା?
ନା।
ଆଉ ସେଦିନ ଯୋଉ ଶୁଖୁଆ କିଏ ଖାଉଥିଲା ଏଠି ପୋଡ଼ିକି ଗ୍ୟାସରେ?
ବାହ୍ମଣ।
ତୁ ବା ଖାଉଥିଲେ ନା?
ମୁଁ କାହିଁ ଖାଇବି?
ଆଉ ଲୁଣି ଶୁଖୁଆ କିଏ ଖାଉଥିଲା ପୋଡ଼ିକି ନା?
ବାହ୍ମଣ।
ବାହ୍ମଣ ଖାଉଥିଲା?
ହୁଁ।
ସେ ବାହ୍ମଣ ହେଇକି ବି ଖାଇ ଦଉଛି।
କଣ କହିବା?
ଅଲଗା ହେଇଯିବ, ଅଲଗା ହେଇଯିବ। ଖାଇବା ସରିଲା, ଏବେ ଧୁଆ ହବ। ଧୋଇବାଟା ଭାରି କଷ୍ଟ ବେ। ପାଦକୁ ଛାଡ଼ୁନଥିବ, ଏ ଯୋଉ ପୋଡ଼ି ଯାଉଛି ଆମ କଡ଼େଇ, ଟୋଟାଲ ଛାଡ଼ୁନି। ବାହାର ପଟ ତ ଟୋଟାଲ ପୁରା ଅନ୍ଧାରେ ଅନ୍ଧାର। ମୋତେ ଲାଇଟ୍ ଦେଖା, ମୋତେ ଟିକେ ଲାଇଟ୍ ଦେଖା। ତଳେ ତ ପୁରା ଅନ୍ଧାର, ଲାଇଟ୍ ହିଁ ନାହିଁ।
ସାପ ବାହାରୁଛନ୍ତି।
ସାପ ବି ବାହାରୁଛି। ଗୋଟେ ସାପ ଶୋଇଲା, ଚଢ଼ି ଯାଇଥାନ୍ତା ଉପରେ। ପୁରା ଅନ୍ଧାର ଅନ୍ଧାର। ହଉ, ମନେ ଟିକେ ତ ସବୁ ଧୋଇ ଧୁଆ କିରି ରୁମ୍କୁ ଏବେ ଆସିଗଲୁ। ଆଶ୍ଚର୍ଯ୍ୟ ଯାଉଥିବ, କାରଣ ଭାଇ ଝଗଡ଼ା କ'ଣ ହେଲା? ଆରେ ଭାଇ, ଝଗଡ଼ା ନୁହେଁ, ଏଟା ମଜାକରେ ମାଡ଼ ଲାଗୁଥିଲି ମଜାରେ। ଫାଇନାଲି ମୁଁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିଲିଣି ମାସେ ବି ହେଇନି, ପାଖାପାଖି 20 ଦିନ ଖଣ୍ଡେ ହେଇଛି। ତ 20 ଦିନରେ ଆସିକି ମୋ ଚ୍ୟାନେଲରେ 120 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଛି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଜଲ୍ଦି ଚ୍ୟାନେଲରେ 200 ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କର। ଭିଡ଼ିଓ ଟିକେ ଯଦି ଭଲ ଲାଗୁଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତ ପୁଣି ଦେଖା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଏତେ ମୋତେ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।